ବାପା ଥିଲେ ଦେଶ ସେବକ, ଦେଶ ପାଇଁ ଦେଇଥିଲେ ଜୀବନ। ତାଙ୍କ କଥା ପଡ଼ିଲେ ଆଜି ବି ଗର୍ବରେ ଛାତି ଫୁଲିଯାଏ ପରିବାର ଲୋକଙ୍କର। ଆଉ ଆଜି ତାଙ୍କରି କୋଳରୁ ଜନ୍ମ ନେଇଥିବା ଝିଅର ଏମ୍ଏମ୍ଏସ୍ ଘୁରି ବୁଲୁଛି ହାଟ ବଜାରରେ। ଘଟଣାରେ କ୍ଷୁବ୍ଧ ପରିବାର ଲୋକେ। ତେବେ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ।
ଆପଣଙ୍କ ଝିଅ ଆପଣ ଜାଣିଥିଲେ?
କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ଭାରିଗୋଳ ଗ୍ରାମରେ ଅଭାବନୀୟ ଘଟଣା। ଶହୀଦ ବିଦ୍ୟାଧର ନାୟକଙ୍କ ଝିଅ ସହିତ ବ୍ଲାକମେଲିଂ କରି ଭିଡିଓ ଭାଇରାଲ କରିଥିବା ଯୁବକକୁ ବିଳମ୍ବିତ ରାତିରେ ଉଠାଇ ଆଣିଲା ପୋଲିସ।
ଆମେ ଲୋକଙ୍କ ପାଖକୁ ଆଣିବୁ ନା?
ଭାରିଗୋଳ ଗ୍ରାମର ମନୋରଞ୍ଜନ ପରିଡ଼ା ନାମକ ଯୁବକ ଶହୀଦ ବିଦ୍ୟାଧରଙ୍କ ପରିବାରଙ୍କ ସହିତ ବୀମା କରାଇଦେବା ନାଁରେ ସମ୍ପର୍କ ଯୋଡ଼ିଥିଲା। ମନୋରଞ୍ଜନ ବିବାହିତ ହୋଇ ମଧ୍ୟ ସହିଦଙ୍କ ଝିଅ ସହିତ ପରକୀୟା ପ୍ରୀତିରେ ଲିପ୍ତ ରହିଥିଲା। କିନ୍ତୁ ଗତ କିଛି ଦିନ ହେବ ଦୁହିଁଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ଏକ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କୁ ସେ ଭିଡିଓ ଦେଖାଇ ପାରୁନୁ। ଏନେଇ ଶହୀଦ ବିଦ୍ୟାଧର ବାରିକଙ୍କ ପରିବାର ଲୋକେ ପାଟକୁରା ଥାନାରେ ଅଭିଯୋଗ କରିଥିଲେ। ଝିଅକୁ ବ୍ଲାକମେଲିଂ କରି ତା ସହିତ ଖରାପ ସମ୍ପର୍କ ରଖିବା ପରେ ଅଭିଯୁକ୍ତ ମନୋରଞ୍ଜନ ପରିଡ଼ା ଭିଡିଓ ଭାଇରାଲ କରିଥିବା ପ୍ରତିକ୍ରିୟା ଦେଇଛନ୍ତି ଘର ଲୋକେ। ଏନେଇ ପାଟକୁରା ପୋଲିସ ତଦନ୍ତ କରି ମନୋରଞ୍ଜନକୁ ଉଠାଇ ଆଣିଛି।
ନା ହେଲା ବିପିନ କୁମାର ବାରିକ।
କ'ଣ କହିବେ, କ'ଣ ଅଭିଯୋଗ?
ଥାନାକୁ ଆସିଥିଲୁ, ଏଫଆଇଆର୍ ଦିଆହେଇଥିଲା, ଆସିଥିଲୁ ଆଜି। ଏଫଆଇଆର୍ ଦିଆହେଇଥିଲା, ଆସିଥିଲୁ। ଘଟଣା ହେଇଛି କ'ଣ, ଆମ ସେ ବଡ଼ ଭାଇ ଯିଏ ସହିଦ ହେଇଯାଇଥିଲେ, 12 ବର୍ଷ ହେଇଗଲା। ସହିଦ ହେବା ପରେ ତାର ଯେଉଁ ପଇସା ପତ୍ର ସବୁ ମିଳିଲା ଭାଉଜଙ୍କୁ, ସେ ପଇସା ପତ୍ର ମିଳିବା ପରେ ସେ ଭାଉଜ, ସେ ମନୋରଞ୍ଜନ ପରିଡ଼ା, ଭାରିଗୋଳର ମନୋରଞ୍ଜନ ପରିଡ଼ା ପିତା ଭାଗବତ ପରିଡ଼ା, ସିଏ ଆସି ଏଇ ଏଜେଣ୍ଟ କାମ କରନ୍ତି, ଯେଉଁ ପଲିସି ଫଲିସି କାମ କରନ୍ତି। ସିଏ ଆସି ଭାଉଜଙ୍କ ସହିତ କଥା ହେଲେ ଯେ ପଇସା ପତ୍ର ଯେଉଁ ମିଳିଲା 70-80 ଲକ୍ଷ ଭଳିଆ ମିଳିଲା, ସେ ତାକୁ କେଉଁଠି କ'ଣ ରଖିବା, ଇଏ କରିବା, ଏସବୁ ବିଷୟରେ ସବୁ ଆଲୋଚନା କଲା ଭାଉଜ ସହିତ। ଭାଉଜ ତାକୁ ବିଶ୍ୱାସ କରିଗଲେ। ସେ ଯାହା ଯେଉଁଠି କହିଲା ସବୁ ସାଇନ୍ କରିଦେଲେ ଭାଉଜ। ଏଠି ରଖିବା, ସେଠି 5 ବର୍ଷ କହି ଡବଲ୍ ହେଲା, 5 ବର୍ଷ ଡବଲ୍ ନାହିଁ, ସେଗୁଡ଼ା ଇଏ ହେଲା। ଆଉ ଏଇଭଳିଆ ଇଏ କରି ପଇସା ପତ୍ର ନେବା ଆଣିବା, ଚେକ୍ ନେବା, ବହୁତ ସବୁ ଏମିତି ଏପଟ ସେପଟ କରିଛନ୍ତି। କଲା ପରେ ସେ ପଇସା ଡବଲ୍ ନାହିଁ, ତାକୁ ଯେତେବେଳେ ପଚରା ପଚରି କରିବାରୁ ଏବେ ଧମକ ଚମକ ଦେଉଛନ୍ତି, ପଇସା ଦେବିନି, କ'ଣ କରିବୁ, ଇଏ କରିବୁ, ସଦା ଭଲ ମନ୍ଦ ଏସବୁ ଚଲେଇଛନ୍ତି।
କେତେ ଟଙ୍କା ଭଳି ଦେଇଛନ୍ତି?
ହାରାହାରି 40 ଲକ୍ଷ ଭଳିଆ।
ଏତେ ଟଙ୍କା ଦେଲେ, ଆପଣ ସେତେବେଳେ ଭାବିନଥିଲେ କ'ଣ ପଇସା ଯାଉଛି ସଠିକ୍?
ପଇସା ଇଏ ଭାବୁଛି, ସେ ପାଠ ପାଠ ପଢ଼ିନାହାନ୍ତି ସେମିତି। ସିଏ ଯାହା କହିବ ଏଠି ବିଶ୍ୱାସ କରିଗଲେ ପୁରା ପୁରା ଫ୍ୟାମିଲି ଠାରୁ ଅଧିକ, ନିଜ ଫ୍ୟାମିଲି ଠାରୁ ଅଧିକ ବିଶ୍ୱାସ କରିଗଲେ। ସେ ଆମକୁ ପଚାରନ୍ତିନି, କିନ୍ତୁ ତାକୁ ବିଶ୍ୱାସ କରିଗଲେ, ମନୋରଞ୍ଜନ ପରିଡ଼ାକୁ।
କ'ଣ କହୁଛନ୍ତି ବର୍ତ୍ତମାନ?
ଆମକୁ ବିଶ୍ୱାସ କରନ୍ତିନି, କିନ୍ତୁ ମନୋରଞ୍ଜନ ପରିଡ଼ାକୁ ସେ ବିଶ୍ୱାସ।
ଆଚ୍ଛା, ଯୋଉ ଆପଣ ଗୋଟେ ଆଉ ଗୋଟେ କଥା ଉଠୁଛି, ଗୋଟେ ବ୍ଲାକମେଲିଂ କିଏ ଆପଣଙ୍କୁ କରୁଛି, କ'ଣ ପାଇଁ କରୁଛି?
ସେ ଭାଇଙ୍କ ଝିଅ ତାକୁ ରଖି ଡରୁଛି ଆଉ।
କିଏ ଭିଡ଼ିଓ ଭାଇରାଲ କରୁଛି?
ମନୋରଞ୍ଜନ ପରିଡ଼ା।
କେଉଁ ଭିଡ଼ିଓ, ସେଥିରେ କ'ଣ ଅଛି?
ସେଇଟା ସେ ଝିଅକୁ ରେପ୍ କରିକି।
ସେ ଭିଡ଼ିଓ ଭାଇରାଲ?
ଭିଡ଼ିଓ ଭାଇରାଲ ହେଉଛି।
କେବେଠୁ କ'ଣ ଭାଇରାଲ ହେଲାଣି?
ଭିଡ଼ିଓ ଭାଇରାଲ ଆମେ ତ ଜାଣିଲୁ ଏଇଠି 2 ମାସ ଖଣ୍ଡେ ହେବ, 1.5 ମାସ 2 ମାସ।
କେମିତି ଜାଣିଲେ?
ଆମେ ଦେଖିଲୁ ସବୁ ଟିଭିରେ, ଏଇ ଯେଉଁ ମୋବାଇଲରେ ସବୁ ଦେଖା ଦେଖି ହେଲେ ଯେତେବେଳେ ଆମେ ଜାଣିଲୁ ଆଉ, ଶୁଣିଲୁ ଆଉ। ହଁ।
ଏ ନେଇ ଅଭିଯୋଗ କରୁଛନ୍ତି?
ହଁ, ଅଭିଯୋଗ ହେଇଛି।
କ'ଣ ଚାହୁଁଛନ୍ତି ନ୍ୟାୟ?
ନ୍ୟାୟ ଚାହୁଁଛୁ, ତାକୁ ଫାଶୀ, ଆ ପାଇଁ ଫାଶୀ ହଉ କି ଆଜୀବନ ହଉ।
ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ?
ପୋଲିସ ତ କିଛି ଏପର୍ଯ୍ୟନ୍ତ ନେଇନାହାନ୍ତି। କହୁଛନ୍ତି ଝିଅକୁ ଡକାନ୍ତୁ, ଝିଅ ଆସିନି।
ସେ ପିଲା ବର୍ତ୍ତମାନ କେଉଁଠି?
ଝିଅ ସମ୍ବଲପୁରରେ ଅଛି।
ସେ ପିଲା କେଉଁଠି?
କିଏ, ପୁଅ?
ଅଭିଯୁକ୍ତ, ହଁ।
ଅଭିଯୁକ୍ତ ଅଛି, ଥାନା ଭିତରେ ଅଛି।
କୋଉ ଥାନା?
ଆଚ୍ଛା, ପାଟକୁରା ଥାନା ଭିତରେ ଅଛି।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।